ବଡ଼ଟା ଗୋଟେ ପକେଇଦନି, ଗୋଟେ ଛୋଟିଆ ହେଇଯିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଯେହେତୁ ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେହେତୁ ନନଭେଜ୍ ଡେ ମାନେ ନିହାତି ନନଭେଜ୍ ଗୋଟେ ପଡ଼ିବ। ତ ଆଜି ସେଇଭଳିଆ ଗୋଟେ ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଆପଣମାନେ ରିକ୍ୱେଷ୍ଟ କରି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଜି ରୋଷେଇ ହେଲା ଗାଁ ଦେଶୀ ମାଛ। ତ କହିଦେଲେ କିଛି ହେବନି, ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ। କହିଛି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଏ ଉପରେ ଦେଖନ୍ତୁ, ଯେଉଁ ଚ୍ୟାନେଲ ନାଁଟା ମୁଁ ଶୋ କରୁଛି, ସେଇଟା ହେଲା ମୋ ଭଉଣୀର ଚ୍ୟାନେଲ। ତ ଆପଣମାନେ ତାକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତା ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ବହୁତ ଭଲ ଭଲ ଭିଡ଼ିଓ କରିବ, କୁକିଂ ଉପରେ ହଉ, ଡେଲି ବ୍ଲଗ୍ ସେ କରେ। ତ ଏବେ ଚ୍ୟାନେଲ ସେ ନୂଆ ଷ୍ଟାର୍ଟ କରିଛି। ତ ଆପଣଙ୍କ ସପୋର୍ଟ ରହିଲେ ସେ ଆଗକୁ ବହୁତ ବଢ଼ିବ। ତ ସୋ ପ୍ଲିଜ୍ I request, ଏଇ ଚ୍ୟାନେଲକୁ ଟିକେ ତାକୁ ସପୋର୍ଟ କରନ୍ତୁ, ସେ ଆଗକୁ ଯିବ। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ଆପଣଙ୍କୁ ଦେଖିବାକୁ ଯାଉଛି ଆଗକୁ ଆଗକୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯିବା ମାଛ ପାଇଁ। ଅଲରେଡ଼ି ଦେଶୀ ମାଛ, ଯେଉଁ ଗାଁର ଦେଶୀ ମାଛଟା ଅଲରେଡ଼ି ଆସି ସାରିଲାଣି। ତ ଏବେ ଯିବା ଦେଶୀ ମାଛ ଆଣିବୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଣୁଛୁ କଂସା ଗୋଟେ ଆଣିବି।
ଆଉ ବଡ଼ଟା ଗୋଟେ ପକେଇଦନି, ଗୋଟେ ଛୋଟିଆ ହେଇଯିବ। ହେଇଯିବନି ଏଇରେ।
ଏତିକି ଦେଖାଯାଉଛି।
ହଁ ବାସ୍।
ଏତିକି ହବ ଦାମ କେତେ ଜଣ ଟୋଟାଲ? ଚାରି ଜଣ ନୁହଁ?
ଭଜା ଖାଇଲା ବେଳକୁ ପାଇଥିବ।
ନା, ଭଜା ଆମେ ଖାଇସାରିଲୁଣି।
ରଖୁନ। ଆରେ, ମାଛ କଂସା କୁଆଡ଼େ ଗଲା? ଏବେ ମାଛ ରଖା ହେଇଗଲା। କେତେ ଟୋଟାଲ ଦେଲ?
700। ଏ ହେଇଯିବ ସମସ୍ତଙ୍କୁ।
ଏ ମରୁଆ ନା କ'ଣ ଗୋଟେ ଥିଲା, ସେଇଟା କ'ଣଟା?
ସେଇଟା ମରୁଆଟା ଦେଇ ଦେଇଛି।
ନା, ଏଇ ଯୋଉ ଧଳାଟା ଦେଖାଯାଉଛି।
ଦେଇ ଦେଇଛି, ଗୋଟାଏ ଦେଇଯିବା ମରୁଆଟା।
ଏ ଗୋଟେ ଦଉନ, ଗୋଟେ ଦିଅ।
ନାଇଁ, ଗୋଟାଏ ଦେଇ ଦେଇଯିବା।
ଦଉନ ସେ ଗୋଟେ।
ନାଇଁ, ଗୋଟାଏ ଦେଇ
ଆରେ, ମରୁଆଟା ମୋର ଭାରି ପସନ୍ଦ ମାଛଟା।
ପସନ୍ଦ ହେଲେ ଗୋଟାଏ କମେଇଦେବା।
ଅଲରେଡ଼ି ମାଛ କଟାକଟି ଏବେ ଚାଲିଛି। ବଡ଼ ଭଉଣୀ ଆମର ମାଛ କଟାକଟି ଚଲେଇଛନ୍ତି, ଗାଁ ଦେଶୀ ମାଛ ପୁରା ଇଏ। ତାପରେ ଇଏ ହେଲା ମୋ ମାମୁଁଘର ମା ନା ମମିର ରୋଜିର ନାହାନ୍ତି, ଯାଇଛନ୍ତି ପିକନିକ୍ ପଳେଇ ଯାଇଛନ୍ତି ଅଲରେଡ଼ି। ତ ସେ ନାହାନ୍ତି ଯେହେତୁ ମାମୁଁଘର ମା ବି ଘରକୁ ଆସିଛି। ତାପରେ ମୋ ପିଇସିଙ୍କ ଝିଅ ବଡ଼ ଭଉଣୀ, ଇଏ ବି ଘରକୁ ଆସିଛି। ତ ଏବେ ତାଙ୍କ ଡ୍ୟୁଟି, ସେ ରୋଷେଇଟି କରିବେ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଅଲରେଡ଼ି ଭାତ ବସି ସାରିଛି ଏବେ।
ସଙ୍ଗୀତା କହିବ ଏକାଟିଆ ଘରେ ନା ବାହା ହବନି।
ମା ତାର ଭାତ ଡ୍ୟୁଟିଟି ନେଇଯାଇଛି, ମାମୁଁ ଘର ମା। ତ ଆଜି ରୋଜି ନାହିଁ, ରୋଜି ଅଲରେଡ଼ି ପିକନିକ୍ ପଳେଇଛି। ମମିର ରୋଜିର ପିକନିକ୍ ପଳେଇଛନ୍ତି। ତ ସିଏ ଥିଲା ଆଜି ରୋଷେଇଟା ସିଏ କରିଥାନ୍ତା। ଯେହେତୁ ସିଏ ନାହିଁ, ଆଜି ରୋଷେଇ କରିବ ବଡ଼ ଭଉଣୀ, ଆମ ପିଇସିଙ୍କ ଝିଅ ଯିଏ ଘରକୁ ଆସିଛନ୍ତି, ସେ ମୋ ବଡ଼ ଭଉଣୀ, ସିଏ ଆଜି ରୋଷେଇ କରିବେ। ତ ଆଗକୁ ଦେଖିବା କ'ଣ ହେଉଛି। ତ ତା ଭିତରେ ମାଛ କଟାକଟି ଅଲରେଡ଼ି ଚାଲିଛି। ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ଆମର ଫୁଲ ଗଛ ସବୁ କେଉଁ ଟାଇପ୍ର ସବୁ ଲାଗିଛି, ସବୁ ଫୁଲ ଗଛଟା ସବୁ। ଏଇଟା ହେଲା ଗୋଲାପ ଗଛଟା, ଯେଉଁ ହ୍ୱାଇଟ୍ ଗୋଲାପ ଗଛଟା, ମାନେ ଆର ଫୁଲଟା ପୁରା ଧଳା ଫୁଲ ହେଇଗଲାଣି। ଇଏ ଗୋଟେ ଲାଗିଛି, ତାପରେ ଚାରିଟା ଗୋଲାପ ଗଛ ଲାଗିଛି। ଇଏ ବି ଗୋଟେ ଲାଗିଛି, ବଡ଼ ହେଇଗଲାଣି। ତାପରେ ଇଏ ଅଲରେଡ଼ି ଆସି ଫୁଲ ହବା ହବା ଭଳିଆ ଫୁଲ ହେଇଯିବ। ଏଇଠି ଦେଖନ୍ତୁ, ଫୁଲ ହେଇଯିବ ଆଉ କିଛି ଦିନ ପରେ ତିନିଟା। ତାପରେ ଇଏ ଗୋଟେ ଲାଗିଛି, ଏଇଟା ଛୋଟଟା ଅଛି, ଏତେ ବଡ଼ ହେଇନି, ଚାରିଟା। ଇଏ ହେଉଛି ରେଡ୍ ରୋଜ୍, ଏଇଟା ରେଡ୍ ଫୁଲ ଆସିବ ଏଇଟା। ତ ଇଏ ଗୋଟେ ବି ଭଲ ସେଣ୍ଟେଡ୍ ଫୁଲ ଗୋଟେ। ଏ ଫୁଲ ଭଲ ବାସ୍ନା ଭଲ ହୁଏ। ଟଗର ଗଛ ବି କେତେ ଛୋଟ ଗଛଟା ଟଗର, ଫୁଲ ବି ହେଇଛି ଅଲରେଡ଼ି। ତ ଇଏ ବି ଗୋଟେ ଶୋ ଗଛ ଅଲରେଡ଼ି ଲାଗିଛି। ତାପରେ ଇଏ ଗୋଟେ ବିଛୁଆତି ପତ୍ର ଟାଇପ୍ର ଗୋଟେ ଗଛ, କିନ୍ତୁ ଶୋ ଗଛଟେ। ଆପଣମାନେ ଭାବିବେ ଯେ ବିଛୁଆତି ପତ୍ର ନାହିଁ, ବିଛୁଆତି ପତ୍ର ଗ୍ରୀନ୍ କଲର୍ ଆସିବ, ଏଇଟା ଭଲ ଶୋ ଅଛି। ତ ସବୁ ଟାଇପ୍ର ଫୁଲ ଗଛ ସବୁ ଘର ଆଗରେ ଅଲରେଡ଼ି ଲାଗିଛି, ପୁରା ଏମିତି ଲମ୍ବାରେ ପୁରା ଲାଗିଯାଇଛି, ଆପଣମାନେ ଦେଖୁଥିବେ। ତ ଏଇଟା ହେଲା ଆମ ଘର ଏଇଟା। ସୋ ମାଛ କଟାକଟି ଅଲରେଡ଼ି ଅଧା ହେଇଗଲାଣି, ଆଉ ଅଧା ଅଛି, ସରିଲା ପରେ ଭଜା ଭୁଜି ହେବ, ତରକାରୀଟେ ବି ହେବ। ତ ମାଛ ଭଜା ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଯାହା ହଉ ପଛେ ନଖିଦିର, ମାନେ ମୋ ବଡ଼ ଭଉଣୀ ଯିଏ ରୋଷେଇ କରୁଛନ୍ତି ଅଲରେଡ଼ି, ତାଙ୍କର ରୋଷେଇଟା ବହୁତ ଟେଷ୍ଟି, ସିରିୟସଲି କହୁଛି, ବହୁତ ଭଲ ଲାଗେ ତାଙ୍କ ହାତ ରନ୍ଧାଟା। ତ ସେ ଯାହା ବି କରନ୍ତି ବହୁତ ଭଲ ହୁଏ। ଦେଖିବା ଆଜିର ମାଛଟା କେମିତି କ'ଣ ଟେଷ୍ଟ ଲାଗୁଛି।
ଅଲଗା କି ଏକାଠି? ସେ ମୁଣ୍ଡ ଗୁରା ସବୁ ପକେଇଦେବୁ ତରକାରୀ ଦେଇକି। ସେ ମୁଣ୍ଡ ଗୁରା।
ବର୍ତ୍ତମାନ ପଡ଼ିଗଲା ଟିକେ ଜିରା, କାହିଁକି ନା ଖାଲି ତେଲରେ କିଛି ପକାନ୍ତିନି, ଅଫୁଟଣ ଯେଉଁ କୁହନ୍ତି, ଅଫୁଟା କିଛି ହୁଏନି, ଯାହାହେଲେ ଟିକେ ଜିରା ଫିରା ଟିକେ ପକାଇବାକୁ ପଡ଼ିବ। ତ ତାପରେ ଆଳୁଟା ବର୍ତ୍ତମାନ ପାଇଁ ଭଜା ହେଇଯିବ।
ପାଣି ଛିଡ଼କିଲା।
କରିବା ଖାଇବାର ମଜା ଜାଣିଛି, ହେଲେ ପଇସା ରଖିବାର ଜାଣିନି। ଯେତିକି ହେଲା ତାକୁ କେମିତି ସିଏ ସେତେବେଳେ ବାସ୍, ହଁ।
ତ ଯେହେତୁ ଆଳୁ ଭଜା ହେଇଗଲାଣି, ଆଳୁ ଭଜା ଉପରେ ମସଲା ବର୍ତ୍ତମାନ ପାଇଁ ଆମେ ପକାଇଦେବା। ମସଲା ପଡ଼ିଗଲା। ମସଲା ଉପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଆପଣ ସାମଗ୍ରୀ ସବୁ ରଖିଥିବେ ମସଲା ପରେ ସବୁ ପକାଇଦେଇ ସେଇଥିରେ ଘାଣ୍ଟିବେ, ମସଲାକୁ କଷିବେ। ଆଳୁ ମସଲା ପୁରା ମିକ୍ସ କରି କରାହେବ। ତାପରେ ପାଣି ଦିଆ ହେଇଯିବ। ପାଣି ଫୁଟିଲା ପରେ ତାପରେ ମାଛ ପକାଇଦେବେ। ତାପରେ ହେଇଗଲା ତରକାରୀ ଆଉ।
ନା କିଛି କହିଦେବେ ସିଏ।
ଆଉ କାଇଁ ତାର ଆଉ ଗୋଟେ ଯାହା ଅଛି ତାକୁ କହିଲୁନି।
ହଁ।
ସେ ଯୋଉ କାନ୍ଦ।
ଅଲରେଡ଼ି ଏବେ ମାଛ ତରକାରୀ ଏବେ କମ୍ପ୍ଲିଟ୍। ତ ଫାଷ୍ଟ ଏବେ ୟୁନିକ୍ ଷ୍ଟାଇଲ୍ ଗୋଟେ କରାହେଲା। ଫାଷ୍ଟ ଆଳୁ କଷା ହେଲା, ଆଳୁ ଭଜା ଉପରେ ମସଲା ପଡ଼ିଲା, ସେଇଟା କଷା ହେଇକି ତାପରେ ପାଣି ଦିଆ ହେଇକି ମାଛ ପଡ଼ିଗଲା। ଦେଶୀ ମାଛ ପୁରା ଦେଶୀ ଷ୍ଟାଇଲ୍ ହେଲା। ତ ଏବେ କମ୍ପ୍ଲିଟ୍। ଅଲରେଡ଼ି ମୋ ଖାଇବାଟା ବଢ଼ା ହେଇଗଲା। ଭାତ, ମାଛ ତରକାରୀ, ତାପରେ ପିଆଜ, ତାପରେ ଭଜା। ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଟେଷ୍ଟ କୋଉ ଭଳିଆ ହେଇଛି।
ମାଛ ତରକାରୀ କଲୁ, ମୁଁ କରିଥାନ୍ତି କଣ?
ମୁଁ କଣ ଜାଣିଛି କୁଆଡ଼େ ପଳେଇଛନ୍ତି?
ନା, ତା ନେତ୍ରୀ ଖାଇବ।
ଆମର ମାମୁଁ ଆଣିକି ବସି ଗପୁଛି ଆଉ କଣ।
ନା, ଓ ସେ ନେତ୍ରୀ ଖାଇବ।
ଆମେ ଗପୁଛି ତାର।
ବହୁତ ଟେଷ୍ଟ ବି ଅଛି ମାଛ ତରକାରୀଟା।
ତ କଣ ହଉଛି? ନଖି ରନ୍ଧା ଭଲ ନାହିଁ ତ କରୁଛୁ କଣ ଆଉ? ଆଗ
କେତେବେଳେ ବାଇଗଣ ଭର୍ତ୍ତା।
ପୋଡ଼ି।
ଚୋଖା ଟେଷ୍ଟ ଅଛି।
ଭର୍ତ୍ତା ଭଲ ଲାଗୁନି।
ନଖିଦି ରୋଷେଇ ଘରେ ବହୁତ ବଢ଼ିଆ ରୋଷେଇ ଘରେ ଟେଷ୍ଟ।
ପୋଡ଼ି ଦେଲେ ଭର୍ତ୍ତା ଭଲ ଲାଗିବ।
ଯାହା ବି କରେ ତା ରୋଷେଇ ଗୁଡ଼ା ବହୁତ ବଢ଼ିଆ ହୁଏ। ଚିକେନ୍ ଖାସ କରି କରେ, ଚିକେନ୍ ବି ବହୁତ ବଢ଼ିଆ ହୁଏ। ଆଉ ମାଛ ତରକାରୀଟା ସେଭଳିଆ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ପୁରା 100% ଅଛି। ନଖିଦିର ମତେ ରୋଷେଇଟା ଭଲ ଲାଗେ। ଆମା ତା ଚିକେନ୍ ଖାଇଛୁ ନଖିଦିର? ଚିକେନଟା ବି ବହୁତ ବଢ଼ିଆ କରେ ପୁରା।
ପୁରା ଦେଶୀ ମାଛ। ଦେଶୀ ମାଛ ରୋଷେଇ କରିପାରିଲେ ପୁରା ବଢ଼ିଆ ଲାଗିବ ଖାଇବାକୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଏ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।